ମାଓ ବିରୋଧୀ ଅପରେସନରେ ଏସଓଜି ଯବାନଙ୍କୁ ବଡ଼ ସଫଳତା। ବୌଦ୍ଦ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅନ୍ତର୍ଗତ ନଳୀକୁମ୍ପା_ଜଙ୍ଗଲରୁ_ବିପୁଳ_ମାଓ_ସାମଗ୍ରୀ ଜବତ ହୋଇଛି। ଏସଓଜି ଯବାନଙ୍କ କମ୍ବିଂ ଅପରେସନ ବେଳେ IED, battery, rocket launcher, medicine, tiffin bomb, ପୋଷାକ ଏବଂ ଖାଦ୍ୟ ସାମଗ୍ରୀ ଆଦି ଜବତ ହୋଇଛି। ତା ମଧ୍ୟରେ ରହିଛି 12ଟି ଆଇଇଡି ବୋମା, 4ଟି ଜିଲୋଟିନ୍, 4ଟି ହାତ ଗ୍ରେନେଡ୍, 2ଟି ଅଫୁଟା ଏସ୍ପିଜିଏଲ୍ ସହ ବହୁ ସାମଗ୍ରୀ। ଏହି ଅପରେସନରେ 300ରୁ ଅଧିକ ଏସଓଜି ଯବାନ ସାମିଲ ହୋଇଥିଲେ। ମାଓବାଦୀ ଜଙ୍ଗଲରେ ଆଇଇଡି, ଲ୍ୟାଣ୍ଡମାଇନ୍ ବିଛାଇଥିବା ଆଶଙ୍କା କରି ଜାରି ରହିଥିଲା ସର୍ଚ୍ଚ ଅପରେସନ। ଏହି ସମୟରେ ମାଓବାଦୀ ଓ ଏସଓଜି ଯବାନଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ପ୍ରାୟ 80 ରାଉଣ୍ଡ ଗୁଳି ଚାଳନା ହୋଇଥିବା ସୂଚନା ରହିଛି। ସେହି ଅଞ୍ଚଳରେ ଏବେ ବି ମାଓ ଅପରେସନ ଜାରି ରହିଥିବା ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ଆମର ଆଣ୍ଟି ନକ୍ସଲ ଅପରେସନ ବହୁତ ଦିନ ବହୁତ ଦିନରୁ ଚାଲୁଛି। ଆମେ ଟାକ୍ଟିକାଲି ଯେବେ ବି କ୍ରେଡିବଲ ଇନଫର୍ମେସନ ମିଲେ, ଆମେ ଅପରେସନ ସେ ଭଳିଆ କରେ ଟାକ୍ଟିକାଲି। ଆମର ଯେ ଏସଓଜି ପର୍ସନାଲ ପାର୍ଟି ଯେ ଯାଇଥିଲେ, ସେମାନେ ଯାହା ଦେଖିଲେ और ଯାହା ଆମର ଇଣ୍ଟେଲିଜେନ୍ସ ଥିଲା ଏଇ ଅପରେସନ ଆଗରୁ କି 30-35 ଜଣ ସେ ଏରିଆରେ ଥିଲେ। ଏଇଟା କେକେବିଏନ୍ ଡିଭିଜନର ଆର୍ମ ନକ୍ସଲ କାଡର।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ବୌଦ୍ଧ ପ୍ରତିନିଧି ଦୀପକ ଅଦର। ଦୀପକ, ଇଏ ଯଦିଓ ମାଓବାଦୀମାନେ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ଯେତିକି ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି, ଇଏ ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ବଡ଼ ଯୋଜନା ଥିଲା ମାଓବାଦୀଙ୍କର, ଯାହାକୁ ହୁଏତ ଆଗକୁ ସେମାନେ ସଫଳ କରେଇଥାନ୍ତେ, କିନ୍ତୁ ତା ପୂର୍ବରୁ ପୋଲିସକୁ ଇଏ ବଡ଼ ସଫଳତା। ଜାଣିବାକୁ ଚାହିଁବୁ, ଏବେ ଅପରେସନ ଜାରି ରହିଛି କି? କାରଣ ଯଦି ଅସ୍ତ୍ରଶସ୍ତ୍ର ଜବତ ହେଉଛି, କିନ୍ତୁ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି, କୁଆଡେ ଛତ୍ରଭଙ୍ଗ ଦେଇ ଯାଇଥାଇ ପାରନ୍ତି, ଏ ବାବଦରେ ବର୍ତ୍ତମାନ କେମିତି ଚାଲିଛି ଅପରେସନ?
ହଁ, ଦେଖନ୍ତୁ ପୂଜା, ଯାହା କହିବାକୁ ଗଲେ ଏସଓଜି ଯୋଉ ପୋଲିସକୁ ଗୋଟେ ବଡ ସଫଳତା ମିଳିଛି, ଯାହାକି କାଲିଠୁ ଯୋଉ ଚାଲିଥିଲା, ଲଗାତାର ଆକ୍ରମଣ ଚାଲିଥିଲା, କାଲିଠୁ ଆମେ ପରିବେଷଣ କରିଥିଲୁ। ଏବଂ ଦେଖନ୍ତୁ, ଯାହା ତାଙ୍କ ଗୋଟେ ପ୍ରକାର ସଫଳତା ପାଇଛନ୍ତି, ଯାହାକି ଘଟଣାସ୍ଥଳରୁ ବହୁତ ସାମଗ୍ରୀ ଜବତ ହେଇଛି, ଯାହାକି ବଡ ସାମଗ୍ରୀ କହିଲେ ଅତ୍ୟୁକ୍ତି, 12ଟି ଆଇଇଡି ବୋମା, 4ଟି ଜିଲେଟିନ ଆଉ 4ଟି ହାତ ତିଆରି ବମ୍ ଆଉ 2ଟି ଜୀବନ୍ତ ରକେଟ ଲଞ୍ଚର ମଧ୍ୟ, ଯାହା ବ୍ୟାଟେରୀ ଏବଂ ଖାଦ୍ୟ ସାମଗ୍ରୀ, ବିଦ୍ୟୁତ ତାର, ବାରୁଦ ପ୍ୟାକେଟ ମଧ୍ୟ ଜବତ ହେଇଛି। ପ୍ରାୟ 80 ରାଉଣ୍ଡ ଗୁଳି ଚାଳନା ହେଇଛି। ଉଭୟ ପକ୍ଷରୁ ଗୁଳି ଚାଳନା ହେଇଥିଲା, 80 ରାଉଣ୍ଡ ଗୁଳି ଚାଳନା ହେଇଛି। ଏମାନଙ୍କ ଭିତରେ ମାଓବାଦୀ ମାନେ ମଧ୍ୟ ଟିଫିନ ବମ୍ ବି ଯାହା ରଖିଥିଲେ, ସେଟା ବି ଅଛି। ଦେଖନ୍ତୁ, ଯୋଉ ରକେଟ ଲଞ୍ଚର, 12ଟି ରକେଟ ଲଞ୍ଚର ମଧ୍ୟ ଏମାନଙ୍କୁ ପାଲଟା ଆକ୍ରମଣ କରାହେଇଥିଲା ଏବଂ 100ରୁ ଅଧିକ ଗୁଳି, ଅଧିକ ରାଉଣ୍ଡ ଗୁଳି ଚାଳନା ହେଇଥିବା ଯାହା ଏସପି ସୂଚନା ଦଉଥିଲେ। ଏବଂ ଦେଖନ୍ତୁ, ଯାହା 300ରୁ ଅଧିକ ଫୋର୍ସ ମୁତୟନ ଥିଲେ ଏବଂ ଆଗାମୀ ଦିନରେ ଯୋଉ ଗଞ୍ଜେଇ ମାଫିଆକୁ ଯୋଉ ଦମନ କରେ।
ଦୀପକ, କୋଉ ମାଓ ସଂଗଠନ ଏ ବାବଦରେ କିଛି ପୋଲିସ ସ୍ପଷ୍ଟ କରୁଛି କି? କୋଉ ସଂଗଠନ? ଏବଂ ଯେହେତୁ ଏତେ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେଉଛି, ଅର୍ଥାତ୍ ଏଠି କ୍ୟାଡର ମାଓବାଦୀ ବି ଥିଲେ କି? କେତେ ମାଓବାଦୀ ଥିଲେ ଯୋଉମାନେ କି ଛତ୍ରଭଙ୍ଗ ଦେଇଛନ୍ତି କୁହାଯାଉଛି?
ଦେଖନ୍ତୁ, ଯୋଉ କେକେବିଏଲ କଥା କହିବା କଥା, ସେ ଏବେ ସକ୍ରିୟ ଅଛି ଏଇଠି, ଯାହାକି 30ରୁ 40 ମାଓବାଦୀ ଥିବା ଯାହା ଏସପି ସୂଚନା ଦେଇଥିଲେ। ଏବଂ ଏବେ ମଧ୍ୟ ସେମାନେ ଛତ୍ରଭଙ୍ଗ ଦେଇକି ଅନ୍ୟତ୍ର ପଳେଇଛନ୍ତି। ଏବଂ ଯୋଉ ଘଟଣାସ୍ଥଳରେ ଯୋଉ କୁହାଯାଇଥିଲା ଆଇଇଡି ବୋମା ଖଞ୍ଜି ଯାଇଥିଲେ, ଯାହା ପୋଲିସ ପକ୍ଷରୁ 3ଟି ବୋମାକୁ ନିଷ୍କ୍ରିୟ କରାଯାଇଥିଲା। ଏବଂ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଏବେ ମଧ୍ୟ ବୋମା ଖୋଜୁଛି ଯୋଉ ବମ୍ ସ୍କ୍ୱାଡ ଥିଲା, ସେ ମଧ୍ୟ ବୋମା ଖୋଜି। ଏବେ ବି ଜଙ୍ଗଲ ଭିତରେ କମ୍ବିଂ ଚାଲିଛି ଏବଂ ଗୋଟେ ପଟେ ମାଓବାଦୀ ନିଜକୁ ସୁରକ୍ଷା ଦେବା ପାଇଁ ଗୋଟେ ପଟେ ଛତ୍ରଭଙ୍ଗ ଦେବା ପାଇଁ ଏବେ ବି ତାର ସର୍ଚ୍ଚ ଅପରେସନ ଜାରି ରଖିଛି।
ନିହାତି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ତ ଜବତ ହୋଇଛି, ଇଏ ନିଶ୍ଚିତ ଭାବେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କିନ୍ତୁ ଯେମିତି ଆପଣ କହିଲେ, 30ରୁ 40 ମାଓବାଦୀ ଥିଲେ ଯେଉଁମାନେ ଛତ୍ରଭଙ୍ଗ ଦେଇଛନ୍ତି, ସେମାନଙ୍କୁ ଧରିବା ପାଇଁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।